ନମସ୍କାର, ମୁଁ ଆଜି ଗୋଟେ ନୂଆ ରେସିପି ବନାଉଛି, ଯାହାର ନାଁ କି ଲିମ୍ବ ପତ୍ର ରାଇତା। ୟାକୁ ଖାଇଲେ ବହୁତ ଦେହ ପାଇଁ ଉପକାର, ଚର୍ମ ରୋଗ ବି ଭଲ ହେଇଯିବ। ମୁଁ ତାରି ଉପରେ ଗୋଟେ ରେସିପି ବନାଉଛି, ଷ୍ଟାର୍ଟ କରୁଛି। ତେଲ ପକାଇଲି। ଲଙ୍କା, ପଞ୍ଚଫୁଟଣ ପକାଇଲି। ତାପରେ ଲିମ୍ବ ପତ୍ର, ଲିମ୍ବ ପତ୍ର ଭାଜି ହେଇଗଲା ଉପରେ। ଏବେ ଲିମ୍ବ ପତ୍ର ମୋର ଭାଜି ହେଇଗଲାଣି। ତାପରେ କଟା ହେଇଥିବା ପରିବା, ଆଳୁ, ବାଇଗଣ, ସାରୁ, ତାପରେ ହଳଦୀ, ଆବଶ୍ୟକ ଅନୁଯାୟୀ ହଳଦୀ, ଲୁଣ। ଲୁଣ ପକାଇ କିଛି ସମୟ ଘାଣ୍ଟି ଦେବା। ତାପରେ କିଛି ପାଣି ଦେଇଦେବା। 10-15 ମିନିଟ୍ ସିଝେଇବା ପାଇଁ ଘୋଡ଼େଇ ଦେବା ହାଇ ଫ୍ଲେମ୍ରେ। ପରିବା ସିଝିଲା ଉପରେ ହେଇଗଲାଣି, ଆଉ ଟିକେ ସିଝି ଯାଉଛି। ଗଲା ପରେ ସୋରିଷ ବଟା ତା ଦେଇ ଦେଇକି ଓହ୍ଲେଇ ଦେବା। ପରିବା ସିଝିଗଲାଣି, ଏବେ ସୋରିଷ ବଟା ଦେଇଦେବା। ସୋରିଷ ବଟା ଦେଇକି କିଛି ସମୟ ପର୍ଯ୍ୟନ୍ତ ଘୋଡ଼େଇକି ତାକୁ ରଖିଦେବା ସିଝିବା ପାଇଁ। ବହୁତ ଟେଷ୍ଟି। ଲିମ୍ବପତ୍ର ଆମ ଦେହ ପାଇଁ ବି ଉପକାର। ସପ୍ତାହକେ ଥରେ ଦୁଇଥର ଲିମ୍ବପତ୍ର ଖାଇବା ହିଁ ଠିକ୍। ଘୋଡ଼େଇ ଦେବା। ଆଉ ଟିକିଏ ପାଣି ମରିଗଲେ ତାକୁ ଓହ୍ଲେଇ ଥୋଇଦେବା। ତଥାପି ହେଇ ଆସିଲାଣି। ମୋ ରାଇ ଏବେ ପ୍ରସ୍ତୁତ ହେଇଗଲା। ଗରମ ଭାତରେ ଖାଇ ହେବ, ପଖାଳ ଭାତରେ ଖାଇ ହେବ, ଭାରି ଟେଷ୍ଟି। କିନ୍ତୁ ଗୋଟେ କଥା ମନେ ରଖିଥିବେ, ଲିମ୍ବପତ୍ର ଅଧିକ ପକାଇବେନି, ଯୋଡ଼ିଏ ବାହୁଙ୍ଗା ଲିମ୍ବପତ୍ର ପକାଇବେ। ଅଧିକ ପକାଇଲେ ପିତା ହେଇଯିବ, ଖାଇ ହେବନି। ସରିଗଲା। ନମସ୍କାର, ମୁଁ ଆଜି ଗୋଟେ ନୂଆ ରେସିପି ବନାଉଛି, ଯାହାର ନାଁ କି ଲିମ୍ବ ପତ୍ର ରାଇତା। ୟାକୁ ଖାଇଲେ ବହୁତ ଦେହ ପାଇଁ ଉପକାର, ଚର୍ମ ରୋଗ ବି ଭଲ ହେଇଯିବ। ମୁଁ ତାରି ଉପରେ ଗୋଟେ ରେସିପି ବନାଉଛି, ଷ୍ଟାର୍ଟ କରୁଛି। ତେଲ ପକାଇଲି। ଲଙ୍କା, ପଞ୍ଚଫୁଟଣ ପକାଇଲି। ତାପରେ ଲିମ୍ବ ପତ୍ର, ଲିମ୍ବ ପତ୍ର ଭାଜି ହେଇଗଲା ଉପରେ। ଏବେ ଲିମ୍ବ ପତ୍ର ମୋର ଭାଜି ହେଇଗଲାଣି। ତାପରେ କଟା ହେଇଥିବା ପରିବା, ଆଳୁ, ବାଇଗଣ, ସାରୁ, ତାପରେ ହଳଦୀ, ଆବଶ୍ୟକ ଅନୁଯାୟୀ ହଳଦୀ, ଲୁଣ। ଲୁଣ ପକାଇ କିଛି ସମୟ ଘାଣ୍ଟି ଦେବା। ତାପରେ କିଛି ପାଣି ଦେଇଦେବା। 10-15 ମିନିଟ୍ ସିଝେଇବା ପାଇଁ ଘୋଡ଼େଇ ଦେବା ହାଇ ଫ୍ଲେମ୍ରେ। ପରିବା ସିଝିଲା ଉପରେ ହେଇଗଲାଣି, ଆଉ ଟିକେ ସିଝି ଯାଉଛି। ଗଲା ପରେ ସୋରିଷ ବଟା ତା ଦେଇ ଦେଇକି ଓହ୍ଲେଇ ଦେବା। ପରିବା ସିଝିଗଲାଣି, ଏବେ ସୋରିଷ ବଟା ଦେଇଦେବା। ସୋରିଷ ବଟା ଦେଇକି କିଛି ସମୟ ପର୍ଯ୍ୟନ୍ତ ଘୋଡ଼େଇକି ତାକୁ ରଖିବା ସିଝିବା ପାଇଁ। ବହୁତ ଟେଷ୍ଟି ଲିମ୍ବପତ୍ର ଆମ ଦେହ ପାଇଁ ବି ଉପକାର। ସପ୍ତାହକେ ଥରେ ଦୁଇଥର ଲିମ୍ବପତ୍ର ଖାଇବା ହିଁ ଠିକ୍। ଘୋଡ଼େଇ ଦେବା। ଆଉ ଟିକିଏ ପାଣି ମରିଗଲେ ତାକୁ ଓହ୍ଲେଇ ଥୋଇଦେବା। ତଥାପି ହେଇ ଆସିଲାଣି। ମୋ ରାଇ ଏବେ ପ୍ରସ୍ତୁତ ହେଇଗଲା। ଗରମ ଭାତରେ ଖାଇ ହେବ, ପଖାଳ ଭାତରେ ଖାଇ ହେବ, ଭାରି ଟେଷ୍ଟି। କିନ୍ତୁ ଗୋଟେ କଥା ମନେ ରଖିଥିବେ, ଲିମ୍ବପତ୍ର ଅଧିକ ପକାଇବେନି, ଯୋଡ଼ିଏ ବାହୁଙ୍ଗା ଲିମ୍ବପତ୍ର ପକାଇବେ। ଅଧିକ ପକାଇଲେ ପିତା ହେଇଯିବ, ଖାଇ ହେବନି। ସରିଗଲା। ନମସ୍କାର, ମୁଁ ଆଜି ଗୋଟେ ନୂଆ ରେସିପି ବନାଉଛି, ଯାହାର ନାଁ କି ଲିମ୍ବ ପତ୍ର ରାଇତା। ୟାକୁ ଖାଇଲେ ବହୁତ ଦେହ ପାଇଁ ଉପକାର, ଚର୍ମ ରୋଗ ବି ଭଲ ହେଇଯିବ। ମୁଁ ତାରି ଉପରେ ଗୋଟେ ରେସିପି ବନାଉଛି, ଷ୍ଟାର୍ଟ କରୁଛି। ତେଲ ପକାଇଲି। ଲଙ୍କା, ପଞ୍ଚଫୁଟଣ ପକାଇଲି। ତାପରେ ଲିମ୍ବ ପତ୍ର, ଲିମ୍ବପତ୍ର ଭାଜି ହେଇଗଲା ଉପରେ। ଏବେ ଲିମ୍ବପତ୍ର ମୋର ଭାଜି ହେଇଗଲାଣି। ତାପରେ କଟା ହେଇଥିବା ପରିବା, ଆଳୁ, ବାଇଗଣ, ସାରୁ, ତାପରେ ହଳଦୀ, ଆବଶ୍ୟକ ଅନୁଯାୟୀ ହଳଦୀ, ଲୁଣ। ଲୁଣ ପକାଇ କିଛି ସମୟ ଘାଣ୍ଟି ଦେବା। ତାପରେ କିଛି ପାଣି ଦେଇଦେବା।
10-15 ମିନିଟ୍ ସିଝେଇବା ପାଇଁ ଘୋଡ଼େଇ ଦେବା ହାଇ ଫ୍ଲେମ୍ରେ। ପରିବା ସିଝିଲା ଉପରେ ହେଇଗଲାଣି, ଆଉ ଟିକେ ସିଝି ଯାଉଛି। ଗଲା ପରେ ସୋରିଷ ବଟା ତା ଦେଇ ଦେଇକି ଓହ୍ଲେଇ ଦେବା। ପରିବା ସିଝିଗଲାଣି, ଏବେ ସୋରିଷ ବଟା ଦେଇଦେବା। ସୋରିଷ ବଟା ଦେଇକି କିଛି ସମୟ ପର୍ଯ୍ୟନ୍ତ ଘୋଡ଼େଇକି ତାକୁ ରଖିଦେବା ସିଝିବା ପାଇଁ। ବହୁତ ଟେଷ୍ଟି ଲିମ୍ବପତ୍ର ଆମ ଦେହ ପାଇଁ ବି ଉପକାର। ସପ୍ତାହକେ ଥରେ ଦୁଇଥର ଲିମ୍ବପତ୍ର ଖାଇବା ହିଁ ଠିକ୍। ଘୋଡ଼େଇ ଦେବା। ଆଉ ଟିକିଏ ପାଣି ମରିଗଲେ ତାକୁ ଓହ୍ଲେଇ ଥୋଇଦେବା। ତଥାପି ହେଇ ଆସିଲାଣି। ମୋ ରାଇ ଏବେ ପ୍ରସ୍ତୁତ ହେଇଗଲା। ଗରମ ଭାତରେ ଖାଇ ହେବ, ପଖାଳ ଭାତରେ ଖାଇ ହେବ, ଭାରି ଟେଷ୍ଟି। କିନ୍ତୁ ଗୋଟେ କଥା ମନେ ରଖିଥିବେ, ଲିମ୍ବପତ୍ର ଅଧିକ ପକାଇବେନି, ଯୋଡ଼ିଏ ବାହୁଙ୍ଗା ଲିମ୍ବପତ୍ର ପକାଇବେ। ଅଧିକ ପକାଇଲେ ପିତା ହେଇଯିବ, ଖାଇ ହେବନି। ସରିଗଲା।